ପରିଚୟ, ମୁଁ ଏଇ ଡାହାଳ ବାଗ ପୂଜା କମିଟି ସହିତ ଆଜକୁ 8 ବର୍ଷ ହେଲା ଚିରଚରିତ ପନ୍ଥାରେ ଜଡ଼ିତ ଅଛି। ମୋର ଘର ତେଲେଙ୍ଗା ପେଣ୍ଠ, କିନ୍ତୁ ମୁଁ ଡାହାଳିଆ ବାଗରେ ସବୁବେଳେ ପାଇଁ ଚଳପ୍ରଚଳ ହୁଏ କୌଶିକ ପାଇଁ। ଆଉ ଆପଣମାନେ ପ୍ରାୟ ସବୁଦିନ ସନ୍ଧ୍ୟାରେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଜି ତ ଦେଖିଲେ ପୂଜ୍ୟ ପୂଜାର ଯେଉଁ ସମ୍ବର୍ଧନା ଦିଆଗଲା, କିନ୍ତୁ ଆସନ୍ତା ବର୍ଷ ପାଇଁ ଯାହା ମୋ ସାନ ଭାଇ କୌଶିକ ଜେନା କହିଲା, ଆମର ଜନସାଧାରଣଙ୍କ ଉପରେ କହିଲା, ନେତାମାନଙ୍କ ଉପରେ କହିଲା, ପୁରୋହିତମାନଙ୍କ ଉପରେ କହିଲା, ମୁଁ ଆଜି ମାଆଙ୍କ ପାଇଁ କହୁଛି, ଆସନ୍ତା ବର୍ଷକୁ ମାଆଙ୍କର କେମିତି ଚାନ୍ଦି ମୁକୁଟ ନିର୍ମାଣ କରାଯିବ, ସେଥିପାଇଁ ଆମେ ପୂଜା କମିଟିର ସଦସ୍ୟମାନେ ଆଜିଠୁ ଚେଷ୍ଟା କରିବୁ। ପୁରା ନ କରିପାରିଲେ ମଧ୍ୟ ଟିକିଏରୁ ଆରମ୍ଭ କରି 12 ବର୍ଷ ଭିତରେ ତାକୁ ପୂରଣ କରିବୁ ବୋଲି ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ଓଡ଼ିଶାର ଜଣେ ସୁନାମ ଅର୍ଜନ କରୁଥିବା ଗଣଶିଳ୍ପୀ, ମୁଁ ତାଙ୍କୁ ସାଦରେ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ଅଛନ୍ତି ସୁସଙ୍ଗୀତ ପରିବାର ତରଫରୁ ଗଣଶିଳ୍ପୀ।
ସେମାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ଶୃଙ୍ଖଳିତ ଭସାଣି ଯାତ୍ରା କରିବା ଏବଂ ଡିଜେ ମୁକ୍ତ, ମଦମୁକ୍ତ ଭସାଣ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆଗାମୀ ଯୁବପିଢ଼ି ପାଇଁ ବାର୍ତ୍ତା କ'ଣ ରହିବ ଡାହାଳିଆ ବାଗର?
ଡାହାଳିଆବାଗ ଯୁବପିଢ଼ିମାନଙ୍କୁ ଏତିକି ବାର୍ତ୍ତା ରହିବ ପୂଜା କମିଟି ତରଫରୁ, ଶୃଙ୍ଖଳିତ ଭାବରେ ନିଜକୁ ଚରିତ୍ର ଗଠନ କରିବାରେ ଆଗାମୀ ଦିନରେ ଏଭଳି ଏକ ଦିଗ୍ଦର୍ଶନ ଦିଅନ୍ତୁ ସମାଜକୁ, ଏ ସମାଜରେ କୁସଂସ୍କାର ଦୂର ହେବା ସହିତ ବସୁଧୈବ କୁଟୁମ୍ବକମ୍। ଆଗାମୀ ଦିନରେ ଆମ ସହର, ଆମ ଡାହାଳିଆବାଗ ହଜାର ବର୍ଷର କଟକ ଆମ ସହର।
ଲକ୍ଷ୍ମୀଧର ମହାନ୍ତିକି ନିବେଦନ ରଖିବି ଉତ୍ତରୀୟ।
ପର୍ଯ୍ୟନ୍ତ ଯେତେ ପୂଜା କମିଟି ଅଛି, ତାଙ୍କ ତରଫରୁ ଅନୁରୋଧ।